To my new mini vlog. ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ଆଜି ଯେହେତୁ ଗୁରୁବାର, ମୋର ଫାଷ୍ଟ କାମ ଥିଲା ଘର ଓଳେଇବା ଆଉ ଘର ପୋଛିବା। ତ ଏସବୁ କାମ ସରିଲା ବେଳକୁ ଗୁଡୁର ସ୍କୁଲ ଟିକେ ଲେଟ୍ ହେଇଯିବ, ଗାଡ଼ି ଆସିବା ଟାଇମ୍ ହେଇଯାଇଥିଲା। ତ ସେଥିପାଇଁ କିଛି ନ ଭାବି ସ୍ୟାଣ୍ଡୱିଚ୍ ବସେଇଦେଲି ମେସିନରେ, ତାକୁ ଦେଇଦେଲି ଖାଇବା ପାଇଁ। ସିଏ ମୋତେ ଟିକେ ଗେଲ କରି ବାହାରିଗଲା ସ୍କୁଲ। ଦେନ୍ ମୋର କାମ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁ ଭିଡ଼ିଓରେ ଦେଖେଇଛି, ମୋର ସକାଳୁ କାମ ହେଉଛି ପାରାମାନଙ୍କୁ ଖାଇବାକୁ ଦେବା। ତ ସେ କାମଟା ବି ସରିଗଲା। ଏଇଠି ଦେଖନ୍ତୁ କେତେ ଶାନ୍ତିରେ ସେମାନେ ବସିକି ଖାଉଛନ୍ତି। ତ ତାଙ୍କୁ ଖାଇବା ଦେଇ ମୁଁ ପଳେଇ ଆସିଲି ଫ୍ରେଶ୍ ହେଇକି। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ ବି ଆଜି ସ୍ୟାଣ୍ଡୱିଚ୍ ଖାଇଲି। ଦେନ୍ ଏଇଠି ଦେଖନ୍ତୁ, ମୋ ପାଖରେ ବହୁତ ଫ୍ରି ଟାଇମ୍ ଥିଲା। ତ ଫ୍ରି ଟାଇମ୍ରେ ମୋତେ ବହି ପଢ଼ିବାକୁ ଭଲ ଲାଗେ। ବିଭିନ୍ନ ପ୍ରକାର ବହି, ମୋ ମନ ଯୋଉଟା ହୁଏ ସେଇଟା ମୁଁ ପଢ଼େ। ତ ଏଇଠି ପଢ଼ିଲା ଭିତରେ ଗୁଡୁ ଆସି ସ୍କୁଲରୁ ପହଞ୍ଚିଗଲା। ତ ସ୍କୁଲରେ ଶିଶୁ ଦିବସ ହେଇଥିଲା, ଆଣିଥିବା ଚକୋଲେଟକୁ ମୋତେ ଦେଲା। ତାକୁ ଦେଖି ମୋର ବି ଆଜି ମୋ ପିଲାଦିନ କଥା ବହୁତ ମନେ ପଡ଼ିଲା। ଆମେ ବି ସ୍କୁଲରେ ପଢ଼ିଲା ବେଳେ ଏମିତି ଚକୋଲେଟ୍ ଆଣି ଘରେ ମାଆକୁ ଦଉଥିଲୁ। ଦେନ୍ ଆଜି ଲଞ୍ଚରେ ହେଇଥିଲା ଭାତ, ଫୁଲକୋବି ଆଳୁ ଭଜା, ଖଟା, କୋଶଳା ଶାଗ ଭଜା ଆଉ ଡାଲମା। ଖାଇ ପିଇ ଟିକେ ରେଷ୍ଟ ନେଇଗଲି। ଉଠିକି ବାହାରିଲି ଶାଶୁଘରୁ, କାହିଁକି ନା କାଲି ଛୁଟି ଅଛି। ତ ଗାଁର ଡଙ୍ଗା ଭସାର ମଜା ଟିକେ ନିଆରା। ମୁଁ ଚାଲିଲି।